ମାହାଙ୍ଗା ଅଙ୍ଗନବାଡି କେନ୍ଦ୍ରରେ ଶିଶୁ ଦିବସ ପାଳିତ। ପବିତ୍ର ଶିଶୁ ଦିବସ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଙ୍ଗନବାଡି କେନ୍ଦ୍ରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସିଡିପିଓ ପ୍ରମୋଦିନୀ ଦାସ, ସମାଜସେବୀ ରଜନୀକାନ୍ତ ପରିଡ଼ା, ସରପଞ୍ଚ ବେବିନା ଜେନା, ଯୋଗେଶ ମହାନ୍ତି, ସୁନାକାର ସିଂ, ଦୁର୍ଯ୍ୟୋଧନ ସେଠୀ, ପ୍ରକାଶ ସିଂ, ଦୁର୍ଗାଦତ୍ତ ବାନାର୍ଜୀ, ସୁପରଭାଇଜର ଆରତୀ ସ୍ୱାଇଁ, ଶୈଳବାଳା ଜେନା ଯୋଗଦେଇ ଶିଶୁ ଦିବସ ତାତ୍ପର୍ଯ୍ୟ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ 45 ଜଣ ଶିଶୁଙ୍କୁ ପୋଷାକ ବଣ୍ଟନ କରିଥିଲେ। ଅଙ୍ଗନବାଡ଼ି କର୍ମୀ ତୃପ୍ତିରଞ୍ଜିତା ଶତପଥୀ, ସିନୁ ବାରିକ, ମଞ୍ଜୁଲତା ଦାସ, ସୀତା ସାହୁ, ଅକ୍ଷୟ ରାଉଳ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଓ ଗୀତ ପରିବେଷଣ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।